ଡୁମେରପଡ଼ା ବାସିନ୍ଦା ରହୁଥିବା ସରକାରୀ 1 ଏକର 65 ଡିସିମିଲି ଜମିକୁ ଜଣେ ବ୍ୟକ୍ତି ନିଜ ନାମରେ କରିଦେଇଥିବାରୁ ବିରୋଧ କଲେ ଅଞ୍ଚଳବାସୀ। ସମ୍ବଲପୁର ବରେଇପାଲି ନିକଟସ୍ଥ ଡୁମେରପଡ଼ା ଅଞ୍ଚଳର 50-60 ଜଣ ବାସିନ୍ଦା ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହୋଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସେମାନେ ପିଢ଼ି ପିଢ଼ି ଧରି ସେହି ସରକାରୀ ଅଞ୍ଚଳରେ ବସବାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଣେ ବ୍ୟକ୍ତି ଆସି ସେହି ଜାଗା ନିଜର ବୋଲି ଦାବି କରିବା ସହ 1991 ମସିହାରୁ ପଟ୍ଟା ତିଆରି କରିଥିବା କହିଛନ୍ତି। ତାହାକୁ ବିରୋଧ କରି ଅଞ୍ଚଳବାସୀ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ବିରୋଧ କରିବା ସହ ତାଙ୍କୁ ସେହି ସରକାରୀ ଜମି ତାଙ୍କ ନାମରେ କରିବା ପାଇଁ ଦାବି କରିଛନ୍ତି।
ଆମେ ବରେଇପାଲି ଡୁମେରପଡ଼ା ନିବାସୀ। ମୋର ନାଁଟା ରାଜୁ ଆଜ୍ଞା। ଆମେ ବରେଇପାଲି ବାସିନ୍ଦା। ଯେତେ ଗାଁ ଯାକରେ ଅଛୁ, ବରେଇପାଲି ଡୁମେରପଡ଼ା ବାସିନ୍ଦା। ଆମର ଆଜି ଆସିବାର ମୁଖ୍ୟ କାରଣ ଏଇଟା ହେଲା, ଆମର 4-5 ପିଢ଼ି, 6 ପିଢ଼ି ଆଗରୁ ରହତେ ଆସୁଛନ୍ ଡୁମେରପଡ଼ାରେ। ସେ ଜାଗାଟା ସରକାରୀ ବୋଲି ଆମର ବାପ ଅଜା ବି କହି ଆସିଛନ୍, ଲେକିନ୍ ରହି ଆସୁଛୁ ସେଥିରେ, ଆମକୁ ସେ ବିଷୟ ଜଣା ନାହିଁ। ଏବେ ଯେନ୍ଟା ଆମେ ନବୀନ ବାବୁଙ୍କୁ ଜାଗା ମିଶନ ହିସାବେ ଆମେ ନିଜର ସ୍ଥାୟୀ ବାସିନ୍ଦା ହେବାର୍ ଲାଗି ପଟ୍ଟା ଆପ୍ଲାଏ କଲୁ। ସେ ବିଷୟକେ ଯେତେବେଳେ କଲୁ, ସେନ ଜଣେ ରଇତି ଜାଗା ବାହାରିଲା ବୋଲି ଆମେ ଜାନବାର୍କେ ପାଇଲୁ। ତାର ଯେତେବେଳେ ଡକୁମେଣ୍ଟସ୍ ବାହାର କଲୁ, ପଟାପଟି ବାହାର କଲୁ, ନେଟ୍ କପିରୁ 1991ରେ ଇସ୍ୟୁ ହେଇଛେ। ଲେକିନ୍ ତାର ଆଗନୁ ଆମର ବାପ ଅଜା ରହତେ ଆସୁଛନ୍ ସେନ। ଆମକୁ କେନ୍ତା ବିନା ଜନେଇ କରି, ବିନା ଜାନି କରି ତାଙ୍କୁ କେନ୍ ହିସାବେ ପଟ୍ଟା ପ୍ରଦାନ କରାଗଲା, ସେ ବିଷୟର ଠିକ ହିସାବେ ତାଙ୍କର ଛାନବିନ ତଦନ୍ତ କରବାର୍ ଲାଗି ମ୍ୟାଡ଼ାମକୁ ଅନୁରୋଧ କରବାର୍ ଲାଗି ଆଜି ଆମେ ଇନକେ ପହଞ୍ଚିଛୁ। ଆଉ ମ୍ୟାଡ଼ାମ ଆମକୁ କୋଅପରେଟ୍ କରୁନ୍, ଏଇଟା ଆମର ସମସ୍ତଙ୍କ ତାଙ୍କର ବର୍ଣ୍ଣନା।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ମୁଣ୍ଡା। ମୁଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ।
ଆଜ୍ଞା, ଆଜି ଯୋଉ ଆସିଛନ୍ତି, ଯୋଉ ଡୁମେରପଡ଼ା ବାସୀମାନେ ଆସିଛନ୍ତି, କୁହା ସେମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କର ଯୋଉ ଜାଗା କେହି ଜଣେ ବ୍ୟକ୍ତି ମାରି ନେଇଛି, ତା ପୁଣି ସରକାରୀ ଜାଗା।
ତ ଏ ଯେଉଁ ଡୁମେରପଡ଼ା ବାସୀ ଆସିଛନ୍, ST, SC ସବୁ ଲୋକ ଅଛନ୍। ଏମାନେ ଶହ ଶହ ବର୍ଷରୁ ସମ୍ବଲପୁର ଯେତେବେଳେ ଛୋଟିଆ ଗୋଟେ ଗାଁ ଥିଲା, ସେ ସମୟରୁ ଏମାନେ ରହି ଆସିଛନ୍। ତ ସରକାରୀ ଜାଗା ବୋଲି ମାନେ ଶୁଣିଥିଲେ, ଜାଣିଥିଲେ। ସେଠି ଗୋଟେ ଫୁଟବଲ ଗ୍ରାଉଣ୍ଡ ବି ଅଛି, ସେ ଜାଗାରେ ହିଁ ମାନେ ବସବାସ କରୁଛନ୍। ବର୍ତ୍ତମାନ ସମ୍ବଲପୁର ସହରରେ ଯେଉଁ ପ୍ରକାରର ଜମି ଦଲାଲ ଗୁଡ଼ାକ ଚାରିଆଡ଼େ ପୁରା ବୁଲୁଛନ୍ ଆଉ ସରକାରୀ ଜାଗାକୁ ବି ସେମାନେ ପଟା କରିପାରୁଛନ୍। ଆମର ପାଖରେ ଏମିତି ବି ଏଭିଡେନ୍ସ ଅଛି, ସରକାରୀ ଲୋକ ମଧ୍ୟ ସରକାରୀ ଜାଗାକୁ ହାତେଇକିରି ନେଇଯାଇଥିଲେ। ସେଟା ପୁଣି ସରକାରଙ୍କ ନଜରକୁ ଆସିଲା ପରେ ସେଟା କ୍ୟାନସେଲ୍ ହେଇଛେ ପଟା। ତ ଡୁମେରପଡ଼ାରେ ଯେଉଁ ସମସ୍ୟା ଅଛି ଏ ଜମି ବାବଦକୁ ନେଇକିରି, ସରକାରୀ ଜମି ବାବଦକୁ ନେଇ, ଏହାର ଉପରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲାପାଳ ପାଖରେ ବସିକିରି ତନାଘନା କରିବ। ପ୍ରକୃତରେ ଯଦି ସରକାରୀ ଜାଗା ଅଟେ, ତାହେଲେ ଏ ଜାଗାକୁ କସ୍ମିନ କାଲେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସେଇ ଦଲାଲମାନଙ୍କୁ ନେଇଦେବ ନାହିଁ। ଏବଂ ଜିଲ୍ଲାପାଳ ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ, ଏମିତି ଭୁଲ ହେବା କଥା ନାହିଁ। ପୂର୍ବରୁ ଆଉ ଥରେ ଭୁଲ ହେଇଛି, ସରକାରୀ ଲୋକ ନେଇଥିଲେ, କ୍ୟାନସେଲ ହେଇছে। ବର୍ତ୍ତମାନ ସେ ଭୁଲଟା ହେବା କଥା ନାହିଁ। ଯଦି ସେ ଭୁଲ ହୁଏ, ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଜାଗା ଜମି ମିଳୁନାହିଁ, କିନ୍ତୁ ଜଣେ ବ୍ୟକ୍ତିର ନାଁରେ 1 ଏକର 65 ଡିସିମିଲ, ଏଇଟା ଆଶ୍ଚର୍ଯ୍ୟ କଥା। ଏ ପ୍ରକାର ହେଇପାରିବ ନାହିଁ। ଏମାନେ
ଏଥିରେ ସରକାରୀ ଅଧିକାରୀମାନେ ନିହାତି ଭାବେ ସମ୍ପୃକ୍ତ ଥିବେ।
ନିଶ୍ଚିତ ଭାବରେ ଏମାନେ ସମ୍ପୃକ୍ତ ଥିବେ, ନହେଲେ ଏକରେ 65 ଡିସିମିଲ ହେଲା କେମିତି? ପଟା ସେମାନେ ଦେଇଛନ୍ତି, ସେମାନେ ରେକର୍ଡ ସବୁ କରେକ୍ସନ କରିକି ଠିକଠାକ କରିଛନ୍ତି। ତ ଯେଉଁ ଅଫିସର ମାନେ ଏଥିରେ ଅନ୍ତର୍ଭୁକ୍ତ ରହିବେ, ତାକୁ ମଧ୍ୟ ଆମେ ଛାଡ଼ିବୁ ନାହିଁ। କୋର୍ଟର ଆଶ୍ରୟ ନେବୁ, ଠିକ କାଠଗଡ଼ାକୁ ସବୁ ଟାଣିକିରି ନେବୁ, ଛାଡ଼ିବୁ ନାହିଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ।
Bureau report, the Utkal Samachar live.